ହୋଲି ପାଇଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଓଡ଼ିଶାବାସୀଙ୍କୁ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ଆଶୀର୍ବାଦ କରନ୍ତୁ, ଆମେ ସମସ୍ତେ ସହପରିବାର ଆମ ଜୀବନରେ ଖୁସିର ରଙ୍ଗ ଭରି ଦିଅନ୍ତୁ। ଏବଂ ଆଗାମୀ ଦିନ ପାଇଁ ମୁଁ ସମସ୍ତଙ୍କୁ କହିବି, ଉଚିତ ନିଷ୍ପତ୍ତି ନେବେ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ସ୍ୱପ୍ନ ଏକ ବିକଶିତ ଓଡ଼ିଶାର ସାକାର କରିବେ ଏବଂ ପଦ୍ମ ଫୁଲରେ ଭୋଟ ଦେଇ ତାଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ପ୍ରଦୀପ କୁମାର ସାହୁ, ଭାରତୀୟ ଜନତା ପାର୍ଟିର ବିଜେପିର ବିଧାୟକ ପ୍ରାର୍ଥୀ ଥିଲି ଏବଂ ଆଜି ହୋଲି ପାବନ ଉପଲକ୍ଷରେ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି, ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଉଛି। ଆଉ ହୋଲିର ରଙ୍ଗ ଭାଇଚାରା ରଙ୍ଗ, ଭାଇଚାରାର ପର୍ବ, ଆଉ ଓଡ଼ିଶାବାସୀ ଏ ଭାଇଚାରା ବନାଉଛନ୍ତି। ଆଉ ଆଗାମୀ ଦିନ ଏବେ ଯେଉଁ ଆଜି ଯେଉଁ ରଙ୍ଗ ଦେଖାଯାଇଛି, ଓଡ଼ିଶାରେ କେବଳ ହିଁ ଗେରୁଆ ରଙ୍ଗ ଦେଖାଯାଇଛି। ଓଡ଼ିଶାରେ 80% ଏବଭ ରଙ୍ଗ, ଯେଉଁମାନେ ଯେଉଁ ବି କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସେ ଗେରୁଆ ରଙ୍ଗରେ ହୋଲି ଖେଳୁଛନ୍ତି। ମୋଦିଙ୍କର ଆସ୍ଥା ଭାଜନ ହେଇ, ମୋଦିଙ୍କ ପ୍ରତି ବିଶ୍ୱାସ ପ୍ରକଟ କରି, ମୋଦି ଗ୍ୟାରେଣ୍ଟିକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ଆଗକୁ ଯାଇଛି। ଓଡ଼ିଶାରେ ମଧ୍ୟ ମୋଦି ମ୍ୟାଜିକ୍ କାମ କରିବ ଆଉ ଭାରତୀୟ ଜନତା ପାର୍ଟି ସରକାର ହେବ, ଏଥିରେ କିଛି ଭାବନା ନାହିଁ। ଆଜି ହୋଲିକ ପାବନ ପରେ ସମସ୍ତଙ୍କର ଶୁଭକାମନା ଆମ ଉପରେ ରହିଛି ଏବଂ ଶୁଭେଚ୍ଛୁମାନେ ଯେତିକି ଆସିଛନ୍ତି ଆଜି ସବୁ ଗେରୁଆ ରଙ୍ଗ କରିବା ପାଇଁ ସାରା ଓଡ଼ିଶାରେ ପ୍ରତିବଦ୍ଧତା ହେଇକି କାମ କରୁଛନ୍ତି ଏବଂ ଗେରୁଆ ରଙ୍ଗ ହିଁ ଆଗାମୀ ଦିନର ଭବିଷ୍ୟତ ଓଡ଼ିଶାର 2024।
ଦେଖନ୍ତୁ, ରଙ୍ଗର ପର୍ବ ହୋଲି, ଏଇଟା ଗୋଟେ ଖୁସି ଆଉ ଆନନ୍ଦର ପର୍ବ। ସମଗ୍ର ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷରେ ପର୍ବ ପାଳନ କରାଯାଉଛି ଏବଂ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ମଧ୍ୟ ବୁଲୁଛନ୍ତି, ଘରେ ଘରେ ଭୋଗ ଖାଉଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଗେରୁଆର ରଙ୍ଗ ଏବଂ ଭାରତୀୟ ଜନତା ପାର୍ଟି ମୋଦିଙ୍କ ନେତୃତ୍ୱରେ ସୁଶାସନ ଦେଇଆସିଛି ଏବଂ ହୋଲି ପର୍ବରେ ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ମଧ୍ୟ ଗେରୁଆମୟ ହେବ ଆଗାମୀ 2024 ସାଧାରଣ ନିର୍ବାଚନରେ। ଓଡ଼ିଶାବାସୀ ଅନେକ ବସିଛନ୍ତି ସମଗ୍ର ଭାରତବାସୀଙ୍କ ଭଳି। ଓଡ଼ିଶାରେ 21ରୁ 21 ଲୋକସଭା ଏବଂ 147ରୁ 147 ବିଧାନସଭାରେ କିପରି ଭାବରେ ଭଲ ଭାବରେ ପ୍ରଦର୍ଶନ କରିବ ପାର୍ଟି, ସେ ଦିଗରେ କର୍ମକର୍ତ୍ତାମାନେ ଉଦ୍ଦେଶ୍ୟ ଜାରି ରଖିଛନ୍ତି। ଏବଂ ଏହା ସହିତ ଓଡ଼ିଶାବାସୀ ମଧ୍ୟ ଅନେକ ବସିଛନ୍ତି କିପରି ଭାବରେ ମୋଦିଙ୍କ ନେତୃତ୍ୱକୁ ଏଠି ଭରସା କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ 2024 ମସିହାରେ, ଏଇ ସାଧାରଣ ନିର୍ବାଚନ ହେବ ଓଡ଼ିଶାରେ, ସେଥିରେ ଭରପୁର ଭୋଟ ଦେବେ ଓଡ଼ିଶାବାସୀ। ମୋଦିଙ୍କ ଗ୍ୟାରେଣ୍ଟି ତ ଘରେ ଘରେ ପହଞ୍ଚି ସାରିଛି ଏବଂ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଅବଦାନ, ତାଙ୍କର ଭଲ ପାଇବା ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ 24 ବର୍ଷର ଯେଉଁ କୁଶାସନ ରହିଛି ଓଡ଼ିଶାରେ, ତା ବିରୁଦ୍ଧରେ ଲୋକମାନଙ୍କର ଜନମତ ରହିବ ଏବଂ ମୋଦିଙ୍କ ଯେଉଁ ଯୋଜନା ସବୁ ଘରେ ଘରେ ପହଞ୍ଚିଛି ମହିଳାମାନଙ୍କ ପାଇଁ, ଯୁବବର୍ଗ ପାଇଁ, ଚାଷୀମାନଙ୍କ ପାଇଁ ଏବଂ ସମସ୍ତ ବର୍ଗର ଲୋକମାନଙ୍କ ପାଇଁକି ତାହା କାମ ଦେଇଛି ଏବଂ ସମସ୍ତ ଜନତା, ଓଡ଼ିଶାର ଜନତା ଅନେକ ବସିଛନ୍ତି ମୋଦିଙ୍କୁ ସମର୍ଥନ କରିବା ପାଇଁ।
ଗୋଟେ ନିଜ ଏକ୍ସ MLA candidate.
ହୋଲିର ପର୍ବ, ନିର୍ବାଚନ ବି ବର୍ଷ, ଚାରିଆଡ଼େ ଗେରୁଆ ରଙ୍ଗ ହବ କି ଓଡ଼ିଶାରେ?
ମୁଁ ସେଇ କଥା କହିଲି, ଆମ ପାର୍ଟିର ରଙ୍ଗ ହେଉଛି ଗେରୁଆ, ଆମ ପାର୍ଟିର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀରାମ ଏବଂ ଆମେ ହିନ୍ଦୁତ୍ୱର କଥା କହୁ। ତେଣୁ ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ଏବଂ ମୋଦିଙ୍କର ଯୋଜନାକୁ ନେଇକରି ସମଗ୍ର ଓଡ଼ିଶା ଗେରୁଆମୟ ହେବ ଏବଂ ଓଡ଼ିଶାବାସୀ ମଧ୍ୟ ଗେରୁଆକୁ ଭୋଟ ଦେବେ।